ମୁକ୍ତପଲ୍ଲୀ ବିଦ୍ୟାପୀଠ ଗୋଟିଏ ସ୍କୁଲ ଅଛି ବିଞ୍ଝାରପୁର ବାଲିପାଟଣାରେ। ତାଙ୍କ ରିପ୍ରେଜେଣ୍ଟେଟିଭ୍ ଆମକୁ ଶୁକ୍ରବାର ଦିନ ଆସିକି ଆପ୍ରୋଚ୍ କରିଥିଲେ। ସେମାନଙ୍କର ଗୋଟେ ମ୍ୟାଥ୍ ଅଲମ୍ପିଆଡ଼ ଏକ୍ଜାମ୍ ଥିଲା, କାଲି ସଣ୍ଡେ ଦିନ ଥିଲା। ତ ଯେହେତୁ ସେଇଠି କିଛି ଟ୍ରାନ୍ସପୋର୍ଟ ସର୍ଭିସ୍ ନାହିଁ, ତ they approach us as a rental service ଦେବା ପାଇଁ ଆମକୁ କହିଥିଲେ। କିନ୍ତୁ ଆମର ସେଇଭଳିଆ କିଛି ବ୍ୟବସ୍ଥା ନାହିଁ, ଆମେ ରେଣ୍ଟାଲ୍ ମୋ ବସ୍କୁ ଦେଇପାରୁନୁ। ବଟ୍ ଏଇଟା ଯେହେତୁ ସେମାନେ ଗୋଟେ ପ୍ରିଭିଲେଜ୍ ସ୍କୁଲ ଆଉ ଆପଣ ଦେଖିପାରିବେ ସେଇ ସ୍କୁଲରେ ଫ୍ରିରେ ରେସିଡେନ୍ସିଆଲ୍ ସେମାନେ ସର୍ଭିସ୍ ଦେଉଛନ୍ତି, ତ ଆମ ମ୍ୟାନେଜମେଣ୍ଟ ଡିସାଇଡ଼୍ କଲେ କି ଏଇଟାକୁ ଗୋଟେ ଆମେ ଏଜ୍ ଏ ଗେଷ୍ଟ ଆମେ ସେମାନଙ୍କୁ ନେବା ଆଉ ସେମାନଙ୍କୁ ଏକ୍ଜାମ୍ ହଲ୍ରେ ଆମେ ଯେମିତି ପହଞ୍ଚାଇ ପାରିବା, ତ ବସ୍ଟା ଆମେ ପ୍ରୋଭାଇଡ଼ କରିବା ଏଜ୍ ଏ ଫ୍ରି ସର୍ଭିସ୍। ତ ତାପରେ ଆମେ ବସ୍ ସେମାନଙ୍କୁ ପ୍ରୋଭାଇଡ଼ କଲୁ। ସଣ୍ଡେ ଦିନ ବସ୍ ତାଙ୍କ ହଷ୍ଟେଲରୁ ଯାଇକି ବସ୍ ଆଣିଲା, ସେଇ ପିଲାମାନଙ୍କୁ ଏକ୍ଜାମ୍ ଦେଲା ପରେ ପୁଣି ନେଇକି ଛାଡ଼ିଲା। ଛାଡ଼ିଲା ବେଳେ ଆମେ ସେମାନଙ୍କୁ ଏଜ୍ ଏ ସ୍ମଲ୍ ଗେସ୍ଚର୍ ଗୋଟେ ଚକୋଲେଟ୍ ଆଉ କିଛି ଫ୍ରୁଟି ଏମିତି ସଫ୍ଟ ଡ୍ରିଙ୍କସ୍ ଆମେ ଦେଲୁ। ସେମାନେ ପିଲାମାନେ ବି ଏକ୍ଜାମ୍ ଦେଇକି ଖୁସି ହେଇକି ଗଲେ। ତ ଏଇଟା ଗୋଟେ ମାନେ ସୋସିଆଲ ସର୍ଭିସ୍ ହିସାବରେ ଆମେ ଦେଖିଲୁ ଆଉ ସେମାନଙ୍କୁ ସାହାଯ୍ୟ କଲୁ। ସେଇ ସ୍କୁଲର ଜଣେ ରିପ୍ରେଜେଣ୍ଟେଟିଭ୍ ଆସିକି ଆମକୁ ଆପ୍ରୋଚ୍ କରିଥିଲେ। ମୁଁ ସେଇଆ କହିଲି, ସେମାନେ ଆଗରୁ ଆସିକି ଆମକୁ ଆପ୍ରୋଚ୍ କରିଥିଲେ କି ଆମକୁ ଗୋଟେ ସାହାଯ୍ୟ କରିବା ପାଇଁ, ସେଇଠୁ ଟ୍ରାନ୍ସପୋର୍ଟ ସର୍ଭିସ୍ ନାହିଁ, ସେମାନଙ୍କୁ ଟ୍ରାନ୍ସପୋର୍ଟ ମିଳିପାରୁନି, ତ ପିଲାମାନେ ଯେମିତି ପହଞ୍ଚି ପାରିବେ ସ୍କୁଲରେ ଠିକ୍ ଟାଇମ୍ରେ। ତ ଏଇଟା ଆଗରୁ ସେମାନେ ଆପ୍ରୋଚ୍ କରିଥିଲେ, ତ ଆମେ ଡିସାଇଡ଼୍ କଲୁ ସେଇଠିକି ଦେବା ପାଇଁ। ଏଇଟା ଡ୍ୟୁଟି ଆୱାର ଭିତରେ ହିଁ ଥିଲା, ଏଇଟା ଡ୍ୟୁଟି ଆୱାର ବାହାରେ କିଛି ନଥିଲା। ଏଇଟା ଡ୍ୟୁଟି ଆୱାର ଭିତରେ ହିଁ ସେମାନେ ସକାଳୁ ଯାଇକି ଯେଉଁ ଡ୍ୟୁଟି ଆୱାର ଭିତରେ ହିଁ ସେମାନେ କାମ କରିଛନ୍ତି, ଡ୍ୟୁଟି ଆୱାର ବାହାରେ ସେମାନେ ଜମା କାମ କରିନାହାନ୍ତି ଏଇଟା।